ଡରାଉଛି ଘାଟି ରାସ୍ତା। କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ପୁଣି ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ପାହାଡ଼ରୁ ବଡ଼ ବଡ଼ ପଥର ସବୁ ଖସୁଛି। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବଡ଼ ବଡ଼ ପଥର ସବୁ ଧସି ପଡ଼ିଥିଲା, ଫଳରେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ହେତୁ ପୁଣି ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ଭୂସ୍ଖଳନ ଯୋଗୁଁ ରାସ୍ତା ନିର୍ମାଣ ଆହୁରି ବିଳମ୍ବ ହେବ। ସେପଟେ ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ମାଙ୍କଡ଼ା ଝୋଲା ନିକଟରେ ଥିବା ଘାଟି ରାସ୍ତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ପାହାଡ଼ରୁ ଝରଣା ଭଳି ବର୍ଷା ପାଣିର ସୁଅ ଛୁଟୁଛି, ତା ସହିତ ମାଟି ଅତଡ଼ା ମଧ୍ୟ ପାହାଡ଼ରୁ ଖସୁଛି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟକୁ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ କେଉଁଭଳି ଭାବରେ କଳିଙ୍ଗା ଘାଟିରେ ଭୂସ୍ଖଳନ ହେଉଛି ତାର କିଛି ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି, ଆପଣ ମଧ୍ୟ ଦେଖିପାରୁଛନ୍ତି। ପାହାଡ଼ ଉପରୁ କେଉଁଭଳି ଭାବରେ ବର୍ଷା ପାଣି ବୋହି ଚାଲିଛି ତାର ଇଏ ହେଉଛି ଚିତ୍ର। କଳିଙ୍ଗା ଘାଟି ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ କେଉଁଭଳି ଭାବରେ କଳିଙ୍ଗା ଘାଟିରୁ ବର୍ଷା ପାଣି ତଳକୁ ବୋହିବା ସହିତ ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ ପଟେ ବଣ୍ଡାଘାଟି ମାଲକାନଗିରି ଅଞ୍ଚଳରେ ମଧ୍ୟ କେଉଁଭଳି ଭାବରେ ଭୂସ୍ଖଳନ ହେଉଛି, ଏ ହେଉଛି ତାର ଚିତ୍ର। ରାସ୍ତା ଧୋଇ ହୋଇଯାଇଛି, ପାହାଡ଼ ଉପରୁ ଅନବରତ ଭାବରେ ବର୍ଷା ପାଣି ବୋହି ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ଘାଟି ରାସ୍ତାରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରାସ୍ତା ମରାମତି କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଛି।